ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର। ଆଜି ଆନ୍ଧ୍ର କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ନଜର ରଖାଯାଇଛି ସ୍ଥିତି ଉପରେ। ତା ସହିତ ଯେଉଁ ସ୍ଥାନରେ ବର୍ତ୍ତମାନ କରାଯାଇଛି ବ୍ୟବସ୍ଥା ଏବଂ ଅନ୍ୟପକ୍ଷରେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପସ୍ଥିତ ରହିବେ ରାଜସ୍ୱ ମନ୍ତ୍ରୀ। ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଥିବା ସୂଚନା ମିଳୁଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ବି ସାମିଲ ହୋଇଛନ୍ତି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବୈଠକରେ ଉପସ୍ଥିତ ଅଛନ୍ତି, ତା ସହିତ ସମୀକ୍ଷା କରୁଛନ୍ତି ରାଜ୍ୟରେ କେମିତି ବ୍ୟବସ୍ଥା କରାଯାଇଛି, ରାଜ୍ୟରେ ପ୍ରସ୍ତୁତି କେମିତି କରାଯାଇଛି ବାତ୍ୟା ମୋନ୍ଥାର ପ୍ରଭାବକୁ ନଜରରେ ରଖି। ଅନ୍ୟପକ୍ଷରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଏସ୍ଆରସି ଉପସ୍ଥିତ ଅଛନ୍ତି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଉପସ୍ଥିତ ଅଛନ୍ତି। ସମସ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବମାନେ ଉପସ୍ଥିତ ଅଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଭିସିରେ ଉପସ୍ଥିତ ରହିବେ, ଯେଉଁମାନେ ମନିଟରିଂ କରିବେ କେମିତି କ'ଣ ରାଜ୍ୟ ସାରା ବ୍ୟବସ୍ଥା ହାତକୁ ନିଆଯାଇଛି। ଯେଉଁପରି ଭାବରେ ଏଇ 2 ଦିନ ଗୁରୁତ୍ୱପୂର୍ଣ୍ଣ, 28 ଏବଂ 29ରେ 2 ଦିନ ନିହାତି 2 ଦିନ ଗୁରୁତ୍ୱପୂର୍ଣ୍ଣ, 28 ଏବଂ 29, ତା ଉପରେ ନଜର ରଖାଯାଇଛି। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ତି, ସମୀକ୍ଷା କରୁଛନ୍ତି କେମିତି କ'ଣ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ରହିଛି, କେମିତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ରହିଛି, ସ୍ଥାନାନ୍ତରଣକୁ କେମିତି ଗୁରୁତ୍ୱ ଦିଆଯାଉଛି, ତା ସହିତ ଜିରୋ କ୍ୟାଜୁଆଲିଟି ଉପରେ କେମିତି ଫୋକସ୍ କରାଯାଉଛି।
ନିଶ୍ଚିତ ଭାବରେ ମମତା, ଆମେ କହିପାରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ବାତ୍ୟା ସ୍ଥିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରୁଛନ୍ତି, ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏ ବୈଠକ ଚାଲିଛି, ଯେଉଁଠି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ଠାରୁ ଆରମ୍ଭ କରି ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ, ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏସ୍ଆରସିଙ୍କ ଠାରୁ ମଧ୍ୟ ଟିକନିକ ତଥ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ସ୍ଥିତିର ସମୀକ୍ଷା ମଧ୍ୟ କରୁଛନ୍ତି। ଗୋଟିଏ ପ୍ରକାର ଆମେ କହିପାରିବା ବାତ୍ୟା ମୋନ୍ଥା ବର୍ତ୍ତମାନ ଓଡ଼ିଶାର ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବ।
ନିହାତି ବାତ୍ୟା ମୋନ୍ଥା ନେଇକି ତପନ, ବିଲକୁଲ, କିନ୍ତୁ ଆମେ ନେଇକି ଅଧିକ ଟିକେ ସୂଚନା ନେବା। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବାକୁ ବୈଠକରେ ଉପସ୍ଥିତ ଅଛନ୍ତି, କେମିତି କ'ଣ ବର୍ତ୍ତମାନ ସ୍ଥିତି ରହିଛି, ସେ ନେଇକି କ'ଣ ଅପଡେଟ୍ ସାମ୍ନାକୁ ଆସୁଛି, କେଉଁମାନେ ଅଛନ୍ତି, କେମିତି କ'ଣ ଆଲୋଚନା ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାତ୍ୟା ମୋନ୍ଥାର ମୁକାବିଲା ନେଇ ସମୀକ୍ଷା କରୁଛନ୍ତି, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ, ଏସ୍ଆରସିଙ୍କ ସହିତ ଜଳ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମାନେ, ଯେଭଳି ଯୋଉ ଆନୁଷଙ୍ଗିକ ବିଭାଗ ବାତ୍ୟା ସମୟରେ ଜଳ ସମ୍ପଦ ବିଭାଗ କଥା କୁହନ୍ତୁ, କୃଷି ବିଭାଗ, ପୂର୍ତ୍ତ ବିଭାଗ, ଏଭଳି ଯୋଉ ବିଭାଗର ଅଧିକାରୀ ମାନେ ଏବଂ ଦେଖିବେ ଆଇଏମଡିର ମଧ୍ୟ ଦେଖିବେ ମନୋରମା ମହାନ୍ତି ମଧ୍ୟ ରହିଛନ୍ତି। ତେଣୁ ଗୋଟେ ବିସ୍ତୃତ ସମୀକ୍ଷା ଚାଲିଛି କିଭଳି ଏ ବାତ୍ୟାକୁ ମୁକାବିଲା କରିହେବ। କାରଣ ପାଣିପାଗ ବିଭାଗର ଆକଳନ ଅନୁସାରେ ଯେହେତୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅପଡେଟ୍ ମଧ୍ୟ ନେଉଛନ୍ତି କି ଯେ ବର୍ତ୍ତମାନ ସ୍ଥିତି କଣ ରହିଛି ଓଡ଼ିଶା ଉପରେ। ଯେହେତୁ ଏହାର ସିଧାସଳଖ ପ୍ରଭାବ ନାହିଁ, କାକିନାଡ଼ାରେ ଲ୍ୟାଣ୍ଡଫଲ କରିବ, କିନ୍ତୁ ଏହାର ଗୋଟେ ଯୋଉ 8 ଜିଲ୍ଲାକୁ ମଧ୍ୟ ବିଶେଷ ମାତ୍ରାରେ ପ୍ରଭାବିତ କରିବ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନେଉଛନ୍ତି, ଆଇଏମଡି ନିର୍ଦ୍ଦେଶିକାଙ୍କଠୁ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନେଉଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। ଅର୍ଥାତ୍ ଯୋଉ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିରନ୍ତର ଭାବେ ଦେଖିବେ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ, ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି, ଲ୍ୟାଣ୍ଡସ୍ଲାଇଡ ପ୍ରୋନ୍ ଏରିଆ ଯୋଉଗୁଡ଼ିକ ରହିଛି, ସେଠାରୁ କିଭଳି ଲୋକମାନଙ୍କୁ ସ୍ଥାନାନ୍ତରଣ କରିକି ରିଲିଫ ସେଣ୍ଟରକୁ ଅଣାଯିବ, ଗୋଟେ ସ୍ଥାନାନ୍ତରଣକୁ ମଧ୍ୟ ସରକାର ଜୋର ଦେଉଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ବାତ୍ୟା ମୋନ୍ଥା ଆଜି ରାତିରେ ମଧ୍ୟ ଲ୍ୟାଣ୍ଡଫଲ କରିବାର ମଧ୍ୟ ଯାହା ବର୍ତ୍ତମାନ ପାଣିପାଗ ବିଭାଗ ଆକଳନ କରୁଛି, କିନ୍ତୁ ତା ପୂର୍ବରୁ କିଭଳି ତମାମ ପ୍ରକ୍ରିୟା ସରିବ, ରାଜସ୍ୱ ମନ୍ତ୍ରୀ ଯେତେବେଳେ ନିରନ୍ତର ଭାବେ ଆଲୋଚନା ମଧ୍ୟ କରୁଛନ୍ତି, ତଥ୍ୟ ନେଉଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସମୀକ୍ଷା କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଅଧିକ କ୍ରିୟାଶୀଳ ହେବ ବୋଲି କୁହାଯାଇପାରିବ। କାରଣ ଯୋଉମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କଠୁ ମଧ୍ୟ ତଥ୍ୟ ନେବେ ଯେ ସେ ବିଭାଗର ପ୍ରସ୍ତୁତି କଣ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କଣ କରିଛି, ଯୋଉମାନଙ୍କୁ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ସ୍ଥାନାନ୍ତର ସରିଛି। କାରଣ ଗତକାଲି ମଧ୍ୟ ପ୍ରାୟୋରିଟି ଥିଲା ଯୋଉମାନେ ଆସନ ପ୍ରସବା ମହିଳାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରିବା ଏବଂ ଯୋଉ ଭଲନରେବୁଲ ପିପୁଲ ରହିଛନ୍ତି, ଯେଭଳି ବୟସ୍କ କୁହନ୍ତୁ, ଯୋଉମାନେ ବିଭିନ୍ନ ରୋଗରେ ପୀଡ଼ିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ଏବଂ ଆଉ ଯୋଉମାନେ ଯୋଉ ତଳିଆ ଅଞ୍ଚଳ ରହିଛନ୍ତି ଏବଂ ଯୋଉମାନେ ରହିଛନ୍ତି ଲ୍ୟାଣ୍ଡସ୍ଲାଇଡ ପ୍ରୋନ୍ ଏରିଆରେ ତାଙ୍କୁ ମଧ୍ୟ ଆଣିବା, ଏଇଭଳି କିଛି ଗ୍ରୁପକୁ ମଧ୍ୟ ପ୍ରାୟୋରିଟି ଦିଆଯାଇଥିଲା। କିନ୍ତୁ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେଉଁମାନେ ବି ଆବଶ୍ୟକ ହଉଛି, ଯେଉଁମାନେ କୌଣସି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରିବାକୁ।
ତେଣୁ ଏ ତମାମ ଦିଗ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ
ଆଚ୍ଛା, ସ୍ଥାନାନ୍ତରଣ ସହ ଅଜେଶ ଆଉ ଦୁଇ ତିନିଟି ବିଭାଗ ସହିତ ଚର୍ଚ୍ଚା ଆଲୋଚନା ବି ଗୁରୁତ୍ୱ ରଖେ। ଯେମିତି ଆପଣ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବିଦ୍ୟୁତ ବିଭାଗ କଥା କୁହନ୍ତୁ, ଜଳ ବିଭାଗ କଥା କୁହନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ଏସବୁ ବିଭାଗର ସଚିବ କିମ୍ବା ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଯେଉଁ ବିଭାଗର ଏ ବାତ୍ୟା ସହିତ ସମ୍ପୃକ୍ତ ମଧ୍ୟ ଜଡିତ, ଯେଭଳି ଆପଣ ଦେଖିବେ ମୁଖ୍ୟ ଶାସନ ସଚିବ ରହିଲେ, ଜଳ ସମ୍ପଦ ବିଭାଗର ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଏସ୍ଆରସି ମଧ୍ୟ ରହିଛନ୍ତି, କୃଷି ବିଭାଗ ସଚିବ, ସ୍ୱାସ୍ଥ୍ୟ ବିଭାଗ ସଚିବ, ପଞ୍ଚାୟତରାଜ ବିଭାଗ ସଚିବ। କାରଣ ଏଇ ବିଭାଗର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥାଏ। କାରଣ ଯେତେବେଳେ ବାତ୍ୟା ସମୟରେ ଆଉ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ମଧ୍ୟ ଏ ବିଭାଗର ମଧ୍ୟ ଗୋଟେ ବଡ ଦାୟିତ୍ୱ ରହିଥାଏ। ଯେଭଳି ବାତ୍ୟା ପରେ କିଭଳି ଇଲେକ୍ଟ୍ରିକ ରିଷ୍ଟୋରେସନ କରନ୍ତୁ, ଯେଭଳି ବାତ୍ୟା ସମୟରେ ସଠିକ ଭାବେ ପାନୀୟ ଜଳ ଯୋଗାଇ ଦେବା, କୃଷି ଚାଷୀମାନଙ୍କୁ କିଭଳି ସେମାନଙ୍କର ଯୋଉମାନେ ଧାନ କାଟୁଛନ୍ତି ତାଙ୍କୁ ସଚେତନ କରାଇବା, ସେମାନେ କିଭଳି ତାଙ୍କ ମାନେ ଚାଷ ଜମି ନଷ୍ଟ ନ ହେବ, ଏ ତମାମ କଥାକୁ ନେଇ ମଧ୍ୟ ଗୋଟେ ଦାୟିତ୍ୱ ମଧ୍ୟ ରହୁଛି। ତେଣୁ ଇଏ ବିଭାଗ ସମସ୍ତ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ତା ସହିତ ଅଜେଶ, ଆପଣ ଖବର ଉପରେ ବି ନଜର ରଖିଥାନ୍ତୁ। ବାତ୍ୟା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ହାତକୁ ନିଆଯାଇଛି। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାର।